ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ ସମସ୍ତ ସେବାୟତମାନଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସକୁ ନିଯୁକ୍ତ କରାଯାଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜିର ବୈଠକରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ତେବେ ଏହି ଅନୁମୋଦନ ବୀମା ଯୋଜନା ଦ୍ୱାରା ପ୍ରାୟ 2500 ସେବକ ପରିବାର ସ୍ୱାସ୍ଥ୍ୟ ବୀମା ସୁବିଧା ପାଇପାରିବେ ଏବଂ ଏହି ଯୋଜନାରେ ପ୍ରତି ପରିବାରକୁ ଚିକିତ୍ସା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁରକ୍ଷା ଏବଂ ଗୁରୁତର ଅସୁସ୍ଥତା କ୍ଷେତ୍ରରେ 1 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ମିଳିବ ଏବଂ ପୁନଶ୍ଚ କ୍ୟାନ୍ସର ଏବଂ କିଡନୀ ପ୍ରତିରୋପଣ କ୍ଷେତ୍ରରେ 25 ଜଣ ପର୍ଯ୍ୟନ୍ତ ଚିକିତ୍ସିତ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ବୀମା ସୁବିଧା ଉପଲବ୍ଧ ହେବ। ନମ୍ବର 2, ନବମରୁ ଦ୍ୱାଦଶ ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ କଲା CBSE। Central Board of Secondary Education CBSE 2021-22 ଶିକ୍ଷାବର୍ଷରୁ ନବମରୁ ଦ୍ୱାଦଶ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଏହି ଚଳିତ 2021-22 ଶିକ୍ଷାବର୍ଷରୁ ଲାଗୁ ହେବ ଏବଂ ଏହି ବିଷୟରେ ସୂଚନା ସମସ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ତେବେ ବୋର୍ଡ଼ ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନ 10% କମ୍ ପଚରାଯିବ। ତେବେ ଅଦ୍ୟାବଧି କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନଗୁଡ଼ିକ ଦଶମରେ 70% ଥିଲା ଏବଂ ଦ୍ୱାଦଶ ଶ୍ରେଣୀରେ 60% କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସବଜେକ୍ଟିଭ ପ୍ରଶ୍ନ ଥିଲା, କିନ୍ତୁ ବୋର୍ଡ଼ ଏହାକୁ 10% ହ୍ରାସ କରିଦେଇଛି। ଏଥିସହିତ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଦକ୍ଷତା ଭିତ୍ତିକ ପ୍ରଶ୍ନଗୁଡ଼ିକ ଯୋଗ କରାଯାଇଛି। ନମ୍ବର 3, ଆସିଲା ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ବହୁତ ବଡ଼ ଖବର। ପଶ୍ଚିମବଙ୍ଗରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କୁ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ଏବଂ 7 ଦିନ ସଂସ୍ଥାଗତ କିମ୍ବା ଦେୟମୁକ୍ତ କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରହିବାକୁ ପଡ଼ିବ। ତେବେ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁସାରେ ଯେଉଁ ଯାତ୍ରୀ ଦୁଇଟି ଡୋଜ୍ ସଫଳତାର ସହ ଟିକାକରଣ କରାଯାଇଛି କିମ୍ବା ଓଡ଼ିଶା ମଧ୍ୟରେ ପ୍ରବେଶ କରିବାର 48 ଘଣ୍ଟା ମଧ୍ୟରେ RT-PCR negative report ପ୍ରମାଣପତ୍ର ଧରିଛନ୍ତି, ସେମାନଙ୍କୁ 14 ଦିନ ପରିବର୍ତ୍ତେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଘରୋଇ ସଙ୍ଗରୋଧ ଅନୁମତି ଦିଆଯିବ। ନମ୍ବର 4, ଆସିଲା ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ବୋର୍ଡ଼ର ସଭାପତି ରାମାଶିଷ ହାଜରା ଆଜି ଏହି ସୂଚନା ଦେଇ କହିଛନ୍ତି। ତେବେ ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ଏବଂ ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହାକୁ ନେଇ ଆଲୋଚନା ଚାଲିଛି। ଏହି ବିଷୟରେ ବୋର୍ଡ଼ ଏବଂ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ରେଗୁଲାର, ମଧ୍ୟମା, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ୍ ପଡ଼ିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ସ୍ୱର୍ଗଦ୍ୱାରରେ ପୁଣି ଲାଗିଲା କଟକଣା। ପୁରୀରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ସ୍ୱର୍ଗଦ୍ୱାରରେ ପୁଣି ଶବ ସତ୍କାର ଉପରେ ଲାଗିଲା କଟକଣା। ତେବେ ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରୁ ଲୋକଙ୍କ ଶବଦାହ ମନା କରାଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ସମର୍ଥ ବର୍ମା ସୂଚନା ପ୍ରଦାନ କରିଛନ୍ତି। ତେବେ ପୁରୀ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକୁ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କୁ ଶବଦାହକୁ ବାରଣ କରାଯାଇଛି ଏବଂ ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ମଧ୍ୟ ବନ୍ଦ ହେବ। ତେବେ ଜିଲ୍ଲାର ମହାମାରୀ ମୃତକଙ୍କ ଶବଦାହ ମଙ୍ଗଳା ନଦୀ ଘାଟ ନିକଟରେ ହେବ। ନମ୍ବର 6, ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟମାନଙ୍କ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ମେ 1 ତାରିଖରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏହି ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯିବ ବୋଲି କୁହାଯାଉଛି। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣର ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଗୃହ ସଚିବ ରାଜେଶ ଭୂଷଣ ଶନିବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଥିଲେ ଏବଂ ରାଜ୍ୟମାନଙ୍କ ଦ୍ୱାରା ସଠିକ୍ ସମୟରେ ସଠିକ୍ ତଥ୍ୟ ଅପଲୋଡ଼ କରିବା ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି ଏବଂ କୌଣସି ଭୁଲ ତଥ୍ୟ ସମଗ୍ର ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବ ବୋଲି ବୈଠକରେ କୁହାଯାଇଥିଲା। ନମ୍ବର 7, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗ୍ରୀଷ୍ମ ପ୍ରଭାବ ନେଇ 3 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟରେ ଶିଶୁ, ବୟସ୍କ ଏବଂ ରୋଗୀଙ୍କୁ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରିଥିଲେ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଗତକାଲି ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା, ଯାହାକି ଭୁବନେଶ୍ୱରରେ 42.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ତା ସହିତ ଭୁବନେଶ୍ୱର ପଛକୁ ବୌଦ୍ଧ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଆଗାମୀ କିଛି ଦିନରେ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି। ନମ୍ବର 8, ଏହି ରାଜ୍ୟରେ ବଢ଼ିଲା ଲକଡାଉନ୍ ଅବଧି। ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଗୋଟିଏ ସପ୍ତାହ ପାଇଁ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ତେବେ ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି କି ମେ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ବଳବତ୍ତର ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଏବେ ମହାମାରୀ ଏବେ ପିକ୍ରେ ରହିଛି, ଯାହାକି ରାଜ୍ୟର ଜନତାଙ୍କ ମତ ବି ଲକଡାଉନ୍ ଜାରି ରହୁ ବୋଲି ସେମାନେ କହିଛନ୍ତି। ଆଉ ଏଣୁ ଗୋଟିଏ ସପ୍ତାହ ପାଇଁ ଲକଡାଉନ୍ ଅବଧି ବୃଦ୍ଧି କରାଗଲା ବୋଲି ସେ କହିଥିଲେ ଏବଂ ଏହା ସହ ରାଜ୍ୟରେ ଏବେ ମହାମାରୀ ସଂକ୍ରମିତ ସଂଖ୍ୟା 36ରୁ 37% ଠାରୁ ଆଗରେ କେବେ ହୋଇନଥିଲା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ରାଜ୍ୟର 12ଟି ଜିଲ୍ଲା ମହାମାରୀ ପାଇଁ ରେଡ୍ ଜୋନ୍ ଘୋଷଣା। ରାଜ୍ୟର 12ଟି ଜିଲ୍ଲାରେ ରେଡ୍ ଜୋନ୍ ଘୋଷଣା କରାଯାଇଛି। ତେବେ ପୂର୍ବରୁ 11ଟି ଜିଲ୍ଲା ଥିଲାବେଳେ ଆଜି ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଛି ଯାଜପୁର ଜିଲ୍ଲା, ଯାହାକି ଆଜି ଏଠାରେ ଆକ୍ରାନ୍ତ ହୋଇଛନ୍ତି 176 ଜଣ। ତେବେ ପୂର୍ବରୁ ରେଡ୍ ଜୋନ୍ ତାଲିକାରେ ରହିଥିଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଓ ବଲାଙ୍ଗୀର ରହିଥିଲା ଏବଂ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଲାଗି ରହିଥିବା 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ 12ଟି ଜୋନ୍ରେ ରାଜ୍ୟର ପ୍ରାୟ 71% ଆକ୍ଟିଭ୍ କେସ୍ ରହିଛନ୍ତି। ନମ୍ବର 10, ଏହି ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ମିଳିବ ମାଗଣା ଟିକା। ଏବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଲଗାତାର 4 ଦିନ ହେବ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ଟପିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 3,49,000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2767 ଆକ୍ରାନ୍ତ ମୃତ୍ୟୁବରଣ ହୋଇଛନ୍ତି। ଏଭଳି ସମୟରେ ମହାରାଷ୍ଟ୍ରରେ ମହାମାରୀ ବୃଦ୍ଧିକୁ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମନ୍ତ୍ରୀ ନୱାବ ମଲ୍ଲିକ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ମାଗଣାରେ ମହାମାରୀ ଟିକା ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ଏଣିକି ଶ୍ରୀମନ୍ଦିର ବନ୍ଦ ସତ୍ତ୍ୱେ ବି ମିଳିବ ମହାପ୍ରସାଦ। ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ମନ୍ଦିର ବନ୍ଦ ରହିଲେ ବି ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ପାଇବାକୁ ବଞ୍ଚିତ ହେବେ ନାହିଁ। ତେବେ ପୂର୍ବ ଭଳି ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଅବଢ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯିବ ଏବଂ କାଉଣ୍ଟରରେ ଟୋକନ କାଟିବା ପରେ ଆନନ୍ଦ ବଜାରରୁ ଅବଢ଼ା ସିଧା ଭକ୍ତଙ୍କ ପାଖରେ ପହଞ୍ଚାଯିବ ଏବଂ ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ଆବଶ୍ୟକ କରୁଥିବା ଅବଢ଼ା ଏହି କାଉଣ୍ଟରରୁ ନେଇପାରିବେ। ଏନେଇ ସୁଆର ମହାସୁଆର ନିୟୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କହିଛନ୍ତି ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଅବଢ଼ା ଦେବୁ, ଅର୍ଥାତ୍ ଯେ ଯେତେବେଳେ ଚାହିଁବ ତାକୁ ସେହି ପରିମାଣରେ ଅବଢ଼ା ଦିଆଯାଇପାରିବ ନାହିଁ। ତେଣୁ ଆମେ ଶ୍ରଦ୍ଧାଳୁଙ୍କୁ ସୀମିତ ଅବଢ଼ା ଦେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ଏଣିକି ସବୁ ଜିଲ୍ଲାରେ ହେବ ଅକ୍ସିଜେନ୍ କେନ୍ଦ୍ର। ଦେଶର ସବୁ ଜିଲ୍ଲାରେ ମେଡ଼ିକାଲ ଅକ୍ସିଜେନ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେବ। ତେବେ ସବୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ 551ଟି କେନ୍ଦ୍ର ପ୍ରତିଷ୍ଠା ହେବ। ତେବେ ଜିଲ୍ଲା ସ୍ତରରେ ଅକ୍ସିଜେନ୍ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ପିଏମ୍ କେୟାର୍ସ ପାଣ୍ଠିରୁ ଅର୍ଥ ଭରଣା ପାଇଁ କେନ୍ଦ୍ର ସରକାରଙ୍କ ସମ୍ମତି ଏବଂ କେନ୍ଦ୍ରଗୁଡ଼ିକ ପାଇଁ ସରଞ୍ଜାମ କିଣିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଯଥାଶୀଘ୍ର ଅକ୍ସିଜେନ୍ ୟୁନିଟ୍ଗୁଡ଼ିକ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଅକ୍ସିଜେନ୍ ପରିବହନକାରୀ ଜାହାଜଠୁ ଆଦାୟ ହେବନି ଦେୟ। କେନ୍ଦ୍ର ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏଣିକି ଅକ୍ସିଜେନ୍ ପରିବହନକାରୀ ଜାହାଜଠୁ ଆଦାୟ ହେବନି ଦେୟ। ତେବେ ସବୁଠୁ ବୃହତ୍ ବନ୍ଦରରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଏମିତିକି ଅକ୍ସିଜେନ୍ ସରଞ୍ଜାମ ପରିବହନକାରୀ ଜାହାଜଠୁ ମଧ୍ୟ ଦେୟ ଆଦାୟ କରିବାକୁ ମନା କରାଯାଇଛି। ନମ୍ବର 13, ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର 17ଟି ଜିଲ୍ଲାରେ ମେ ମାସ ପ୍ରଥମ ସପ୍ତାହରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ତେବେ ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ତେବେ ପ୍ରତ୍ୟେକ ସୋସାଇଟିର ପଞ୍ଜୀକୃତ ଏବଂ ଯାଞ୍ଚ ହୋଇଥିବା ଚାଷୀଙ୍କଠାରୁ ଅନଲାଇନରେ ପି ପାସ୍ ଏବଂ ଆଗୁଆ ଟୋକନ ପ୍ରଦାନ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ତେବେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ସୋସାଇଟି ନିମନ୍ତେ ମିଲରମାନଙ୍କୁ ନିୟୋଜିତ କରିବେ ଏବଂ ମିଲରମାନେ ସମ୍ପୃକ୍ତ ହୋଇଥିବା ସୋସାଇଟିରୁ କେତେ ପରିମାଣର ଧାନ ଉଠାଣ କରିପାରିବେ, ସେ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀମାନେ ଲକ୍ଷ୍ୟ ଧାର୍ଯ୍ୟ କରିବେ। ଏଥିସହିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ନିଷ୍ପତ୍ତି ଅନୁସାରେ ଚାଷୀମାନଙ୍କ ପାଇଁ ଧାନ ବିକ୍ରିର ସର୍ବୋଚ୍ଚ ସୀମା ଏବଂ ମଣ୍ଡିର ଲକ୍ଷ୍ୟ ଧାର୍ଯ୍ୟ ସମ୍ପର୍କରେ ଅନଲାଇନ୍ ମାଧ୍ୟମରେ ସୂଚିତ କରାଯିବ। ନମ୍ବର 14, ଲକଡାଉନ୍ ବେଳେ ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ମହାମାରୀ ଆତଙ୍କ। ତେବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ପ୍ରଥମ ଲହର ସଂକ୍ରମଣ ବେଳେ ଅଣ୍ଟା ସଳଖି ପୁଣି ଥରେ କାମକୁ ଫେରିଥିଲେ ପ୍ରବାସୀ ଶ୍ରମିକ ଏବଂ ଏବେ ଚିନ୍ତାରେ। ଏବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ପିକ୍ ଥିବାରୁ ପୁଣି ଥରେ ଲକଡାଉନ୍ ହୋଇପାରେ ବୋଲି ଆଶଙ୍କା କରି ଭିଟାମାଟିକୁ ମୁହାଁଇଲେଣି ପ୍ରବାସୀ। ତେବେ ଏହାଦ୍ୱାରା ଆହୁରି ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏହି ମଧ୍ୟରେ ଦିଲ୍ଲୀ ସରକାର ପ୍ରବାସୀଙ୍କୁ ଅଟକାଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ତାହାକି ଲକଡାଉନ୍ ବେଳେ ପ୍ରବାସୀଙ୍କ ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ସରକାର ଆବଶ୍ୟକ ପଦକ୍ଷେପ ଉଠାଇଛନ୍ତି, ଯାହାକି ଲକଡାଉନ୍ ବେଳେ ଶ୍ରମିକଙ୍କୁ 5ରୁ 5000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି। ନମ୍ବର 15, ରେମଡେସିଭିର ଔଷଧ ଯୋଗାଣ କୋଟା ବୃଦ୍ଧି କଲେ କେନ୍ଦ୍ର ସରକାର। ଦେଶରେ ମହାମାରୀ ସଂକ୍ରମିତ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ରେମଡେସିଭିର ଔଷଧ ଯୋଗାଣ କୋଟାରେ ବୃଦ୍ଧି କରାଯାଇଛି। ତେବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମହାମାରୀ ସଂକ୍ରମିତ ରୋଗୀଙ୍କ ପାଇଁ ରେମଡେସିଭିର ଔଷଧ ଆବଶ୍ୟକତା ଥିବାବେଳେ କିଛି ଦିନ ହେବ ତାହା ପର୍ଯ୍ୟାପ୍ତ ଭାବେ ମିଳୁନଥିବା ଅଭିଯୋଗ ହୋଇଥିଲା, ଯାହାକି ପୂର୍ବରୁ ଏହି ଅସୁବିଧାର ସମାଧାନ ପାଇଁ ତଥ୍ୟ ଆନ୍ତଃ ରାଜ୍ୟ ଯୋଗାଣକୁ ସୁଗମ କରିବା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଫାର୍ମାସ୍ୟୁଟିକାଲ ବିଭାଗ ମିଳିତ ଭାବେ 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରେମଡେସିଭିର ଔଷଧ ମଧ୍ୟବିତ୍ତକାଳୀନ ଆବଶ୍ୟକତା ପୂରଣ ପାଇଁ ଆବଣ୍ଟନ କରିଛନ୍ତି। ନମ୍ବର 16, ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଆଜି ଗରିବ ଲୋକଙ୍କ ପାଇଁ ଖାଦ୍ୟ ଚିନ୍ତା କରିଛନ୍ତି। ତେବେ 2 ମାସ ଲାଗି ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହାକି ମେ ଏବଂ ଜୁନ୍ ମାସରେ ପାଇଁ ମାସିକ ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦେବେ। ତା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଓଡ଼ିଶାର 3.5 କୋଟି ଲୋକ ସମେତ ଦେଶର ପ୍ରାୟ ପାଖାପାଖି 80 କୋଟି ଲୋକ ଏଥିରେ ଉପକୃତ ହୋଇପାରିବେ। ତେବେ ଏ ବାବଦରେ ସରକାରଙ୍କୁ 26,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ମିଳୁଥିବା ମାସିକ ଖାଦ୍ୟଶସ୍ୟ ବାଦ ଏହି ଅତିରିକ୍ତ ଖାଦ୍ୟଶସ୍ୟ ସରକାର ଯୋଗାଇ ଦେବେ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 17, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ସରକାରୀ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନୀତି ନିୟମରେ ପରିବର୍ତ୍ତନ ହେବାକୁ ଦେଖିବାକୁ ମିଳିଥାଏ, ଯେପରିକି ଭବିଷ୍ୟତ ନୀତି, ବେତନ, ଟେକ୍ ହୋମ୍ ବେତନ, କାର୍ଯ୍ୟ ସମୟ ଏବଂ ଗ୍ରାଚୁଇଟି ସମ୍ବନ୍ଧିତ ଇତ୍ୟାଦି। ତେବେ ୱେବ୍ ବିଲ୍ 2019 ଅନୁସାରେ ବିଲ୍ ଓଭର କୋର୍ଟ 2019 ସଂସଦରେ ପାରିତ କରାଯାଇଛି, ଯାହାକି ସରକାର ଅପ୍ରେଲ 1 ତାରିଖ ଠାରୁ ଲାଗୁ କରିବା ପରେ ମଧ୍ୟ ନୂଆ ଶ୍ରମ ସଂହିତା ବା ନିୟମରେ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ତେବେ ରାଜ୍ୟମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଅଧିକ ସମୟ ମିଳିବ ତାଙ୍କର ମାନବ ସଂଶୋଧନ ନୀତି ପରିବର୍ତ୍ତନ କରିବା ପାଇଁ ଏବଂ ଅଧିକରୁ ଅଧିକ 12 ଘଣ୍ଟା କାମ କରିବାର ସମୟ ଏବଂ ଅଧିକ କାମ କରିବାର ଓଭର ଟାଇମ୍ ଭାବରେ ଗଣନା କରାଯିବ। ତେବେ ନୂଆ ନିୟମ ଅନୁସାରେ ଅଧିକତମ 12 ଘଣ୍ଟା କାମ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 18, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏକ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁ କାଳିଆ ଯୋଜନାକୁ ନେଇ ସରକାର ଯେଉଁ ଉତ୍କଳ ଦିବସ ଅବସରରେ କିମ୍ବା ସନ୍ଧ୍ୟାରେ ଯେଉଁ ଟଙ୍କା ଦେବା ପାଇଁ ଆନାଉନ୍ସ କରିଥିଲେ କିମ୍ବା ଘୋଷଣା କରିଥିଲେ, ତାହା ଏବେ ଅନେକ ହିତାଧିକାରୀଙ୍କ ଖାତାକୁ ଏବେ ଆସିସାରିଛି, ଯାହାକି ଆପଣ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ତେବେ ଗତକାଲି 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସେଇ ଟଙ୍କା ଆସିସାରିଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଟଙ୍କା ନ ମିଳିଛି ଯେଉଁ ହିତାଧିକାରୀମାନଙ୍କୁ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି କିମ୍ବା ଏଇ 10ରୁ 15 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି ଏହି କଲ୍ୟାଣ ତରଫରୁ, ଯାହାକି ଭୂମିହୀନମାନଙ୍କୁ 2500 ଟଙ୍କା ଲେଖାଏଁ ଏବଂ ଭାଗ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି।